ମା ଯାଉଛି ଭାରି। ଚାଲ। ଭିଡ଼ି, ଏଇଟା ଭିଡ଼ି। ସେମାନେ ଆପଣମାନେ ତ ଜାଣିପାରୁଥିବେ ଭଏସ୍ରୁ, ମାନେ ଥଣ୍ଡା ଟୋଟାଲି ବି ଛାଡ଼ୁନି। ତାପରେ ଆଜି ମା ଗଲା ଯେ ମନଟା ଆଜି ଦୁଃଖ ସାଙ୍ଗମାନେ। ତାପରେ ମାନେ ଯିବ ଯିଏ ବନ୍ଧୁବାନ୍ଧବ ଆସିବ, ମାନେ ଯେଉଁଦିନ ଆସିବ ସେଇଦିନ ଯଦି ଯିବ ହାରି, ମାନେ କିଛି ଏମିତି ଲାଗେନି। କାରଣ ସାଙ୍ଗେ ସାଙ୍ଗେ ମୋ ମା ସାଙ୍ଗେ ସାଙ୍ଗେ ଯେଉଁଦିନ ଆସେ ରହେନି ମା। ଆପଣମାନେ ବି ଭିଡ଼ିଓରେ ଦେଖିଥିବେ, ମାନେ ଘର କାମ ସକାଶେ ମୋ ମା ରହେନି। ସକାଳେ ଯଦି ଆସିବ ମାନେ 2ଟା ବେଳକୁ ପଳେଇବ। ଏମିତିକା ସେମାନେ ଭିଡ଼ିଓ ବି କରିପାରେନି, ହେଲା ଭିଡ଼ିଓ ବି କରିପାରେନି। କାରଣ ଯଦି ପଦେ ଅଧେ ସୁଖ ଦୁଃଖ ମା ସାଙ୍ଗେ କଥା ହେବି, ଏତେ ଦିନ ଆସିଛି ବୋଲି ତା ଭିଡ଼ିଓ କରିବା ପାଇଁ ଟାଇମ୍ କେତେବେଳେ ଟାଇମ୍ ହିଁ ପାଏନି। ଯେଉଁ ବନ୍ଧୁବାନ୍ଧବ ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ଯାଆନ୍ତି ଆରି ଭିଡ଼ିଓ ଏତେ କରେନି, କରିପାରେନି। ତ ମୁଁ ଆସିଲେ ମୋତେ ଗୋଟେ ଖୁସି ଲାଗେ ତାଙ୍କ ସହିତ ମାନେ କଥାବାର୍ତ୍ତା ଭଲ ମନ୍ଦ ହେବା ପାଇଁ। ଆଉ କେତେବେଳେ ଟାଇମ୍ରେ ଭିଡ଼ିଓ ବନେଇବି। ଆପଣମାନେ କେହି କେହି ତ କହୁଥିବେ ଆଉ ବନ୍ଧୁବାନ୍ଧବ କେହି ଆସୁନାହାନ୍ତି। ଆସୁଛନ୍ତି ମାନେ ସାଙ୍ଗେ ସାଙ୍ଗେ ପଳେଇ ଯାଆନ୍ତି। ବହୁତ ବନ୍ଧୁବାନ୍ଧବ ଆସନ୍ତି, ପଳେଇ ଯାଉଛନ୍ତି। ତ ଆଉ ଏତେ ଦିନ ରହିଲା ପରେ, ମିଶିକି ରହିଲା ପରେ ତ କାହାର କାହାକୁ କେମିତି କ'ଣ ଲାଗେ କେଜାଣି। ତାପରେ ମୋ ମା ଏତେ ଦିନ ରହିଲା ପରେ ମୋତେ ମାନେ ମୋର ଆଜି ଯେହେତୁ ପୂର୍ଣ୍ଣିମାଟା ଆଜି ଗଲା, ମୋତେ ଭଲ ଲାଗୁନି ସାଙ୍ଗମାନେ। ଏକୁଟିଆ ଏକୁଟିଆ ଲାଗୁଛି, ଖାଁ ଖାଁ ଘର ଲାଗୁଛି। ତାପରେ ମାସେ 4-5 ଦିନ ହେବ ବୋଧେ କ'ଣ। ଆଉ ଆମ ଶାଶୁ ବି ଆସିଥିଲେ, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ସେ ବି 4 ମାସ ବୋଧେ ରହିଗଲେ, 4 ମାସ କି 3 ମାସ ବୋଧେ ରହିଲେ କ'ଣ। ତ ସେ ବି ଏମିତି ଗଲେ, ସେଦିନ ଗଲେ ହାରି ମା ସେମିତି। ତ ଶାଶୁ ମା ସେମିତି ଗଲେ ହାରି, ମୋତେ ସାଙ୍ଗମାନେ ବି ଏକୁଟିଆ ଲାଗିଲା ସେମିତି। ମାନେ ମିଶିକି ରହୁଥିଲେ, ସୁଖ ଦୁଃଖ ଭଲ ମନ୍ଦ ସବୁ ସେୟାର କରୁଥିଲେ। ଯେଉଁ ଯେକୌଣସି ମାନେ ଗୁରୁଜନ ମା ବାପା ମା ମାନେ ଆମର ଗୁରୁଜନ, ଯେକୌଣସି କଥାଟା ସେ ଆମକୁ ବତେଇବେ, ମାନେ ଏଇଟା କରନି ସେଇଟା କର, ଏଇଟା କର ସେଇଟା କର। ସେ ଆମକୁ ସବୁ କଥାରେ, ପ୍ରତ୍ୟେକ କଥାରେ ଆମକୁ ବତାନ୍ତି, ଭଲ ମନ୍ଦ ବତାନ୍ତି। ତ ଏତେ ଦିନ 3-4 ମାସ ଭିତରେ ରହିଗଲା ପରେ, ମିସିଂ ହେଇଗଲା ପରେ, ଗଲା ପରେ ସାଙ୍ଗମାନେ ମୋତେ ହିଁ ଦୁଃଖ ଲାଗେ। କାହାକୁ କେମିତି ଲାଗେ କେଜାଣି, ମୋତେ ବହୁତ କାନ୍ଦ ଲାଗେ। ଏମିତିକା କଥା। ଶାଶୁ ଭାଇ ନେଇ ଦେଇଗଲେ, ମୁଁ ଦିନ ସାରା ଖାଇନି, ମୋତେ ଭଲ ଲାଗିଲାନି ସାଙ୍ଗମାନେ। ଏମିତିଆ କଥା। ଆଜି ପୂର୍ଣ୍ଣିମାରେ ମା ଥିଲା, ଏତେ ଦିନ ହେଲାଣି ମା ଥିଲା, ଏଇ ଯେଉଁ ମାସେ 4 ଦିନ ହେଲାଣି ଥିଲା। ତ ମା ଆଜି ପୂର୍ଣ୍ଣିମାରେ ଘରୁ ଆଜି ଗଲା। ତ ସାଙ୍ଗମାନେ ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରୁ ସାଙ୍ଗମାନେ ବହୁତ ଭଲରେ ଅଛି, କିନ୍ତୁ ଦୁଃଖରେ ଆଜି ଅଛି ମୁଁ। ଭଲରେ ମନ ବହୁତ ମୋର ଦୁଃଖ ଆଜି। କ'ଣ ପାଇଁ ଆଜି ଅଛି ପୂର୍ଣ୍ଣିମା, ଆପଣମାନେ ପ୍ରଥମରୁ ଶେଷ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ସକାଳର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା ବର୍ତ୍ତମାନ ନାଲି ଚାହା ସାଙ୍ଗମାନେ ପିଇବ। ଦେଖନ୍ତୁ, ମୁଢ଼ି ଆଉ ପକେଇ ଦେଇଛି। ସକାଳୁ ସକାଳୁ ମା ଆଜି ଘରକୁ ଯେହେତୁ ଯିବ, ଭୋରୁ ଭୋରୁ ଚାହା ଟିକେ ତା ପାଇଁ ବନେଇ ଦେଇଛି। ଦାନ୍ତ ଘଷି ଚାହା ଟିକେ ପିଇଦେବ। ନାଲି ଚା, ନାଲି ଚା, ତେଜପତ୍ର ଆଉ ଅଦା ପଡ଼ିଛି। ଥଣ୍ଡା ଥଣ୍ଡା ତ ଛାଡ଼ିବାର ନାଁ ନେଉନି। ନାଲି ଚାଟା ପିଇଲେ ଭଲ, ଦେହ ପାଇଁ ଭଲ। ଆମେ ସିନା ଅମୁଲ ଚା ସାଙ୍ଗମାନେ ପିଉଛେ, କିନ୍ତୁ ନାଲି ଚାଟା ଦେହ ପାଇଁ ବହୁତ ଭଲ। ମାଆକୁ ଆପଣମାନେ ଦେଖିଛନ୍ତି, ଟିକେ ଟିକେ ମଣିଷ ବୋଲି ଆପଣମାନେ ହେବେନି, ତାର ବହୁତ କାମ। ସେ ବହୁତ କାମିକା ଲୋକ, ସେ ବସି ରହିବା ଲୋକ ନାହିଁ। ଖାଲି ହାତଟା ଏଇ ଯେଉଁ ଘାସ ଘିଞ୍ଚୁଥିଲା, ହାତଟା ତାର କଟିଗଲା, ଯେଉଁ ମାନେ ଖତ ଯେଉଁ ପୋଛିଦେଲା, ଆମର ଗାଈ ଅଛନ୍ତି, 10-15 ପଟ ଗାଈ ବାଛୁରୀ ଅଛନ୍ତି। ସେଇଟା ଇନଫେକ୍ସନ୍ ହେଇଗଲା, ଇନଫେକ୍ସନ୍ ବହୁତ, ମାନେ ଯେଉଁ ତା ହାତଟା ବେଶୀ ବିସ୍ତାରିଗଲା, ସେଥିପାଇଁ ବେଶୀ ଦିନ ଟାଇମ୍ ବି ଲାଗିଲା ଘାଟାକୁ ଶୁଖିବା ପାଇଁ। ତ ଶୁଖିନି ବି, ଆଉ ଟିକେ ଟିକେ ଅଛି ତା। ତଥାପି କ'ଣ ପାଇଁ ଆମର ଧାନ ଚାଷ, ଧାନ କଟା ଯାଉଛି ନା, ଧାନ ଏବେ କଟା ଯାଉଛି, ଆମେ ଯାଇପାରିନୁ। ତ ଭାଇ ଛୁଟି ଆଣିଲେ ଆମେ ଯିବୁ। ତ ପୁଣି ଧାନ ଗୁଡ଼ାକ ସବୁ ମା ତ କାଟିବନି, ହେଲେ ଘରେ ବି ବସିଥିବ, ବସିଥିଲେ କିଛି ବି ଛୁଆମାନଙ୍କୁ ବି କିଛି କହିପାରିବ, ନାଇଁରେ ଛୁଆ ଏଇଟା କର କି ସେଇଟା କର। ଯାହାହେଲେ ଘରେ ଯଦି ବୟସ୍କ ବାପା କ'ଣ ମା କ'ଣ କିଛି ନ କରିପାରନ୍ତି, ବସିକି ଯାହାହେଲେ ବି କହିପାରିବେ, ତ କିଛି କଥା କି କହିପାରିବେ, ଏଇଟା ଭଲ ମନ୍ଦ କଥା ବି ବତେଇ ପାରିବେ ନା ପିଲାମାନଙ୍କୁ। ତ ଏମିତିକା କଥା। କିଏ ପକଉ ଚାମଚଟା? ତ ମିଟୁ ଆମର ଚାମଚ ପକଉଛି। ତ ଆମ ମାଆର ଯେଉଁ ଗୁଣଟା, ମୋ ଶାଶୁଙ୍କର ସେଇ ଗୁଣଟା ସାଙ୍ଗମାନେ ଅଛି। କ'ଣ ପାଇଁ ମା ସବୁବେଳେ ଶାଗ, ମୋ ଶାଶୁ ମା ସବୁବେଳେ ଶାଗ ଖାଇବା ପାଇଁ ଭଲ ପାଆନ୍ତି, ଶାଗ ଆଉ କଲରା ପାଣି ସନ୍ତୁଳା। ମୋ ମାଆର ବି ସବୁ, ମୋ ମା ହିନ୍ଦୀ ତାର ମାଛ ମାଂସ କିଛି ନାହିଁ, ତାର ସବୁବେଳେ ଶାଗ ହେଲା। ଏଠି ଖାଲି ଶାଗ ଖୋଜିଲା, କେଉଁଠୁ ଶାଗ ସାଙ୍ଗମାନେ କିଣିକି ତଥାପି ଆଣିଥିଲୁ ଦୁଇଥର। ଆଉ ସୁଜୁନା ଶାଗ ମୋ ସଇଆ ଘରୁ ଯାଇକି ଆଣିଥିଲି। ତ ଏତେ ଧନ୍ଦାରେ ବି ମୋ ମା ରହେନି ସାଙ୍ଗମାନେ, କାରଣ ଏ ହାତ ଯୋଗୁଁ ରହିଯାଇଥିଲା। ଆଉ କେଉଁ ଭାଇ ଭଉଣୀମାନେ କହୁଥିବେ, ଭାବୁଥିବେ ତା ମା ଏତେ ଦିନ ହେଲାନା ତା ମାଆଟାକୁ ଝିଅ ଘରେ ତା ମା ଆଣିକିନା ରଖିଛି। କେଉଁ ଝିଅ ଘରେ କେଉଁ ମା ଆସିକି ରହିବା ପାଇଁ ମାନେ ଭଲ ଲାଗେ? କିନ୍ତୁ ଆମର ତ ଚାଷ ବାଡ଼ି କାମ, ଆମେ ତ ଚାଷ ବାଡ଼ି କରୁ କରୁ କାମ କରୁ କରୁ ଯାଉଛି। କେତେବେଳେ ହେଲେ ଝିଅ ଘରକୁ ଆଇନା ଦୁଃଖ ସୁଖ ପଦେଇକି ରହିବନି। ସକାଳେ ଏ ସଞ୍ଜକୁ ଯିବ, ଆସେ ମିଟୁଟା ଆମର ପଳେଇ ଆରେ ଆ ଆ। ସକାଳେ ଆସିବ, ମାନେ 9ଟା ବସ୍ରେ ଆଇବ, 2ଟା ବସ୍ରେ ଯିବ। ତ ଆପଣମାନଙ୍କୁ ଭିଡ଼ିଓ କେତେବେଳେ ଦେଇପାରେ, କେତେବେଳେ ଦେଇପାରେନି, ଏମିତି ସେମାନେ କଥା। ତ କନେକ୍ଟ ହେଇକି ରହିଲା ପରେ, ମିଶିକି ରହିଲା ପରେ ଯେଉଁ ଗଲେ ହାରି ସାଙ୍ଗମାନେ, ମୋତେ ବହୁତ କାନ୍ଦ ଲାଗେ। ତ ଏମିତିଆ କଥା। ଆଜିର ବ୍ଲଗ୍ଟି ଏହା ଥିଲା ପୂର୍ଣ୍ଣମାର। ଘର ଚଟିମାନଙ୍କୁ ଦେଇଛି ଚାଉଳ ଯେ ସେ ଖାଇବାରେ ଲାଗିଛନ୍ତି। ଦେଖନ୍ତୁ, ଚାଉଳ ଖାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ମା ଦେଖନ୍ତୁ କେମିତି ବସିକି ହାତକୁ ଏକ୍ସରସାଇଜ କରୁଛି। ହାତର ଫୁଲାଟା ଟିକେ ଆହୁରି ବି କମିନି, ରହିଛି। ତ ଟୋଟାଲଟା ହାତଟା ସାଙ୍ଗମାନେ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରୁନି, ଯେହେତୁ ଏଇଟା ସୋସିଆଲ ମିଡ଼ିଆ, ତ ବ୍ଲଡ଼ ଆଉ କ'ଣ କ'ଣ ତାର ସବୁ ୟୁଟ୍ୟୁବ୍ର ନିୟମ ଅଛି, ତ ସେଥିପାଇଁକା ଖାଲି ହାତ ଉପରଟା ଦେଖେଇ ଦେଉଛି ଆପଣ। ଆଉ ପାପୁଲା ସାଙ୍ଗମାନେ ଦେଖେଇ ପାରୁନି, ଆପଣମାନଙ୍କୁ କହିଥିଲି ମୁଁ ପାପୁଲା ଦେଖେଇ ବୋଲି, ଦେଖେଇ ପାରୁନି, ଯେହେତୁ ଘାଟା ସେପଟେ ରହିଛି, ତ ଆଉ ଦେଖେଇ ପାରୁନି। ତ ୟୁଟ୍ୟୁବ୍ ନିୟମ ଯାହା ଯେହେତୁ ତା ଲାଇନ୍ରେ ଆମେ ରହିବା ପାଇଁ ପଡ଼ିବ ନା, ଲାଇନ୍ ହେଲେ ୟୁଟ୍ୟୁବ୍ ଯେ କ'ଣ କରିବ ଆପଣମାନେ ତ ଜାଣିପାରିଥିବେ। ତ ସେଥିପାଇଁକା ଆଉ ଦେଖେଇ ପାରୁନି। ଆଉ ଆଜି ମା ଯିବ ଭାରି ଘରକୁ। ତ ଆପଣମାନେ ଭିଡ଼ିଓରେ ମାଆକୁ ଯେତେବେଳେ ଏକୁଟିଆ ରହିଥିଲେ ଭିଡ଼ିଓରେ କ୍ୟାମେରା ଟିକେ ମା ଉପରେ ପକାଇ ଦେଉଥିଲି। ତ କାଲିଠୁ ଯିବ ଭାରି ସେ, ଆଜିଠୁ ଯିବ ଭାରି ଘରକୁ।
ଧାନ ପାଚିଗଲାନା, ଘରକୁ ଟିକେ ଗଲେ ଜଗିବି, ଛୁଆ ରଖି ଯାହା ହେଲେ ଜଗିବି। ଆଉ ଧାନଟି ଆଣି ପାଚିଗଲାନା, ହେଟା ତ ବର୍ଷା ହେଲା ଯେ ସବୁ ଧାନ ଧୋଇ ମଳି ଗଲା। ହେମନ୍ତି ତ ପାଉଛି କେତେ ଅଧ ପନ୍ତରେ ପାଇଦିଲ ଜାଣି ଗଲେ ଯାହା ଚାକିରି ବତେଇ ବୁତା ଦେଲେ, ଯାହା ଚାକିରି ହେଲେ ହେଠି ଆଣି ଅମଳ ଧମଳ କରିବେ। ଧରିକିରି ଆଉ କେତେ ଦିନ ଏମିତି ବଞ୍ଚିବି? ଏଇ କଷ୍ଟରେ ଚଳୁଛି, ଆଉ କ'ଣ କରିବି?
ତ ଡକ୍ଟର କହିଛି ଏକ୍ସରସାଇଜ ଟିକେ କରିବା ପାଇଁ। ସେଠୁ ବସି ଯେତେବେଳେ ବସି ରହୁଛି, ସବୁବେଳେ ତ କରୁଛି ଫୁଲା ହାତ ଫୁଲା ପାଇଁ। ତ ଏକ୍ସରସାଇଜ ଆଉ ଅଏଣ୍ଟମେଣ୍ଟ ବି ଦେଇଛି ଲଗେଇବା ପାଇଁ। ଅଏଣ୍ଟମେଣ୍ଟ ମାନେ କମ୍ ଟିକେ ଟିକେ ଲଗେଇବ, ବେଶୀ ନାହିଁ। ତ ଶୀତ ଦିନଟା ବି ଗାଁରେ ବେଶୀ ବେଶୀ ଅଏଣ୍ଟମେଣ୍ଟ ଲଗେଇଲେ ପୁରା ଜାକୁ ଜାକୁ କରୁଛି, ସେଥିପାଇଁ କମ୍ ଟିକେ ଲଗାଉଛି। ଆଉ ଏମିତିକା ସାଙ୍ଗମାନେ, ଗଣ୍ଠି ଫଣ୍ଠି ଫୁଲିକି ରହିଛି, ଫୁଲା ବି କମିନି। ତ ଦେଖାଯାଉ ଆଗକୁ, ଆପଣମାନେ ସେମିତି ଭିଡ଼ିଓଟି ଦେଖି ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ଆଉ
ବାପା ମାଆଙ୍କର ଯଦି ପୁଅଟେ ଥାନ୍ତା, ପୁଅ ବାହାଘର କରିଥାନ୍ତା, ବୋହୂଟି ଆସିଥାନ୍ତା, ବୋହୂଟି ମୋ ମାଆର ସେବା ସୁସ୍ଥ ବୋହୂଟି କରିଥାନ୍ତା। ଯେହେତୁ ଆମର ପୁଅ ନାହିଁ, ତ ଆମେ ଝିଅ ଯେହେତୁ ମୁଁ ଆଣିକି ସେଥିପାଇଁ ଆଣିକି ରଖିଥିଲି। ତ କହିଲି ନାହିଁ, ଭଲ ହେଇଯାଉ ହାତଟି ତାର, ଆଗ ଭଲ ହେଇଯାଉ। ଏଠି ଚଳନ୍ତି ହାତଟି, ଏଇ ହାତଟି ବହୁତ କଷ୍ଟ। ଏଇ ହାତଟି ଯଦି ମାନେ ଯାହାର କ'ଣ ହେଉଛି, ମାନେ ଏଇ ହାତରେ ଖାଇବା ପାଇଁ ପଡ଼ିବ, ବହୁତ କଷ୍ଟ। ତ କିଛିଟା ଦିନ ରହିଲା। ତ ଆଉ ଆପଣମାନଙ୍କୁ କ'ଣ କହିବି? କିଛି ସାମାନ ଆଜି ଭଲ ଲାଗୁନି, ମନଟା କିଛି ଭଲ ଲାଗୁନି। କ'ଣ କହିବି ଆପଣମାନଙ୍କ ଭିଡ଼ିଓରେ ବି ଆଜି କିଛି ଭାବିପାରୁନି।
ପୁଅ ବୋହୂ ଥାଇକିନା ଆଜିକାଲି ବି ସଂସାର ଯାକ ପୁଅ ବୋହୂ ଥାଇକିନା ବି ବାପା ମାଆଙ୍କ ସେବା ସୁସ୍ଥ କରିପାରୁନାହାନ୍ତି। ମୋ ଝିଅଟା ଆଣିକିନା ମାସେ 4 ଦିନ ରଖିଲି, ହେଲା ରଖିଛି ମୋ କର୍ତ୍ତବ୍ୟରୁ ମୁଇଁ ଯାହା ଯେମିତି କରିଛି। ତ ଦେଖାଯିବ ଆଗକୁ କ'ଣ ହେଉଛି। ଆଜିକାଲି ଝିଅ ଆଉ ପୁଅ ଭିତରେ କିଛି ମାନେ ଫରକ ନାହିଁ। ଆଜିକାଲି ମାନେ ପୁଅ ଯାହା ନ କରିପାରିବେ ବି ଝିଅ ବି ସେଇଆ କରିକି ଦେଖେଇଦେବ। ହେଲେ ପୁଅ ଝିଅ କିଛି ନାହିଁ, ପୁଅ ଆଉ ଝିଅ ସବୁ ସମାନ, କିଛି ଏମିତି ନାହିଁ ଫରକ। ହେଲେ ଆଜିକାଲି ମାନେ ପୁଅମାନେ ଭାବି ପାରୁନାହାନ୍ତି, ବାପା ମାଆକୁ ଅବହେଳା କରୁଛନ୍ତି, ଖାଉଛନ୍ତି କିନ୍ତୁ ଅବହେଳା କରୁଛନ୍ତି। ଆଉ ବୁଝିଲା ଲୋକ ଯିଏ ବୁଝିଯିବ। ସାଙ୍ଗମାନେ ଗୋ, ମୁଇଁ ଛୁରୀ ଧନା କୁଆଡ଼େ ଯାଉଛି, ଛୁରୀ ଧନା କୁଆଡ଼େ ଯାଉଛି, ଚାଲନ୍ତୁ ଯିବା। ଏ କିରା ପାଇଁ ଛୁରୀ ଧନା ଯାଉଛି? କଦଳୀ ପଟୁଆ ଆଣିବା, କାଟିକିନା ଆଣିଲେ ଡଙ୍ଗା ବନେଇବାନି କି? ଚାଲନ୍ତୁ ଯିବା।
ସାଙ୍ଗମାନେ, ଆମର କେମିତି କଦଳୀ ଗଛ ଇଏ ମାଟି ଗୋଟେ ପଡ଼ିଗଲେ ମା ଭଣ୍ଡା ଟିକେ ଛୋଟିଆ ଟିକେ ଏଇଠି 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 ଛୋଟିଆ ଟିକେ ପଡ଼ିକି। ଚାଲନ୍ତୁ ଯିବା କାଟିବା। କଦଳୀ ପାଟୁଆ ଡଙ୍ଗା ଦେବି ଭସେଇ କି ମୁଁ ପହଞ୍ଚିଗଲି ଗଛ ପାଖରେ। ଚାଲନ୍ତୁ କଟ କଟ କରି କାଟିଦେବା, ତାପରେ ହେଠୁ ଆପଣମାନଙ୍କ ସହିତ କଥା ହେଉଛି।
ହେଇଗଲା ସାଙ୍ଗମାନେ, ଦେଖନ୍ତୁ କାଟିକି ପୁରା ସାଇଜ୍ କରିକି ନେଇଛି। ଚାଲନ୍ତୁ ଏବେ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ତ ହନୁ ଆସିଲା କି କ'ଣ ଘଡ଼ ଘଡ଼ କରୁଛି ଉପରେ। ତ କଦଳୀ ପାଟୁଆ ଦେଖନ୍ତୁ, ମୁଁ ଆମ ଗଛରୁ ଆଣିକି କଦଳୀ ପାଟୁଆ ଦେଖନ୍ତୁ ଆଜି ବନଉଛି ଡଙ୍ଗା। ତ ପ୍ରଥମରୁ ଆଉ କଲେଣି, ଲାଷ୍ଟ ଆସି କ'ଣ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ସୁନ୍ଦର ହେଇଛି ନାଇଁ? ମୋ ହାତ ନିଜ ହାତ ତିଆରି ମୁଁ ତ କରୁଛି, ଦେଖାଯାଉ। ତ ମୋତେ ଛୁରୀରେ ଭଲସେ କାଟି ଆସେନି, କାରଣ ମୁଁ ପନିକିରେ ମୋ କାଟିବା ଅଭ୍ୟାସ ହେଇଗଲାଣି। ତ ମୁଁ ପନିକିରେ ଯେହେତୁ କାଟେ, ମୁଁ ଛୁରୀରେ କାଟୁଛି, ଦେଖିବା ଆଉ। ପ୍ରଥମେ ନା ମୁଁ କଦଳୀ ପାଟୁଆ କରୁଛି ଡଙ୍ଗା, ଦେଖିବା କେବେ କରିନି, ଏଇଟା ପ୍ରଥମ ଥର କରୁଛି। ଦେଖାଯାଉ କ'ଣ ହେଉଛି କେମିତି। ଆପଣମାନେ ଭିଡ଼ିଓଟିକୁ ସେମିତି ଦେଖି ଚାଲନ୍ତୁ ଆଗକୁ ଆଗକୁ। ପ୍ରଥମେ ନା ସାଙ୍ଗମାନେ କରିଛି, ଏମିତି ହେଇଛି, ଆପଣମାନେ ଦେଖନ୍ତୁ। ପୁଣି ଏପଟଟା ଡିଜାଇନଟା କରିଛି, ପୁଣି ଏପଟଟା କରିବି। ତ ଆପଣମାନେ କରିସାରି ଆପଣମାନଙ୍କୁ ଦେଖାଉଛି ହେଲା। ସାଙ୍ଗମାନେ, ମୋ କଦଳୀ ପଟ ଡଙ୍ଗା ଦେଖିବ ଶୋଇ ଆପଣମାନେ କୁହନ୍ତୁ। ଚେଷ୍ଟା ତ କରିଛି, ମୁଁ କେବେ କରିନି, ପ୍ରଥମ ଥର କରିଛି। କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି କି ନାହିଁ ଦେଖନ୍ତୁ। ଦୁଇ ପଟଟାକୁ ଡିଜାଇନ ବି ଦୁଇ ପଟ ଯାକ କରିଛି। ଆଉ ଧୀରେ ଧୀରେ କରୁ କରୁ ହେବ ସବୁ ଗୁଡ଼ା କ'ଣ ଆଉ ସାଙ୍ଗେ ସାଙ୍ଗେ ହେଇଯିବ ଏଇକିରା। ତ ଚେଷ୍ଟା କରିଛି, ଏ ବର୍ଷ ଯଦି ଚେଷ୍ଟା କରିଛି, ଆର ବର୍ଷ ଆହୁରି ଭଲସେ ହେବ, ଏମିତିକା କଥା। ଆଉ ଆପଣମାନେ ସେମିତି ଚାଲନ୍ତୁ ଆଗକୁ ଆଗକୁ, ବ୍ଲଗ୍ଟି ଦେଖି ଚାଲନ୍ତୁ।
ବର୍ତ୍ତମାନ ସାଙ୍ଗମାନେ ଆମର ହେଇଗଲା ରେଡ଼ି। ଦେଖନ୍ତୁ, ଭାଇଙ୍କର ଗୋଟେ, ମୋର ଗୋଟେ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ମୁଁ ପ୍ରଥମ ଥର କରିଛି ତ କଦଳୀ ପାଟୁଆରେ ଯେଉଁ ଡଙ୍ଗା, ତ ନିଜ ହାତ ତିଆରିରେ ମୁଁ କରିଛି, ହାତରେ ନିଜେ କରିଛି। କିଣିକି ଆଣିବାଟା ତ ପଇସା ଦେଲେ କିଣିକି ଆଣିବେ ଭାରି, କିନ୍ତୁ ହାତରେ ତିଆରି କରିକି କରିବାଟା ବହୁତ ଭଲ ହେଲା। ତ ଏ ବର୍ଷ ମୁଁ ପ୍ରଥମେ ଏଇନା କରିଛି, ଦେଖାଯାଉ। ତ ଧୀରେ ଧୀରେ ସେମିତି ମାନେ ଏ ବର୍ଷ ଯଦି ଭଲ ନୁହେଁ, ଆର ବର୍ଷ ତ ଭଲ ହେବ ନିଶ୍ଚିନ୍ତ ଭାବରେ ନା। ଦେଖନ୍ତୁ ସୁନ୍ଦର ଲାଗୁନି ଆପଣମାନଙ୍କୁ? ନିଜ ହାତ ତିଆରି କରିଛି। ହଉ, ଆପଣମାନେ ସେମିତି ଆଗକୁ ଆଗ ବ୍ଲଗ୍ଟି ଦେଖି ଚାଲନ୍ତୁ। ଦୁଇଟା ଭାଇଙ୍କର ଗୋଟେ, ମୋର ଗୋଟେ। ଦେଖିଦେବି ମୋଡ଼ା ବି। ଏଇଟା ମୋର, ଏଇଟା ଭାଇଙ୍କର। ଦୁଇଟା ଦୁଇଟା ଦୁଇଟା। ଆମ ଟପିଟା ଖାଲି ପକଉଛି, କାହିଁରେ ପକଉଛୁ?
ସାଙ୍ଗମାନେ, ହେଲା କି ନାହିଁ ଦେଖିଲ? ହେଲା ତ ଠିକଠାକ। ତାପରେ ମଝିରେ ଦିଆଯିବ ଗୁଆ ଆଉ ପାନପତ୍ର, ତାପରେ ଦୀପ ଲଗା ହବ, ଆଉ ତାପରେ ଗୋଟେ ଭସାଯିବ। ହେଇଗଲା ସାଙ୍ଗମାନେ ରେଡ଼ି ମୋର।
ଆସିଗଲା ଆଳୁ, ତ ଭାଇଙ୍କ ପାଇଁ ଆଜି ଆଳୁ ଭଜା ଯିବ। ଆଜି ହେଉଛି ସାଙ୍ଗମାନେ କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, ପତଳା ପତଳା କରି ଆଳୁ କାଟିଦେଇଛି ତାଙ୍କୁ। ଚାଲନ୍ତୁ, ଆଳୁ ଏବେ ଭଜା କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ବଡ଼ ଓଷାର ଭୋଗ। ଦେଖନ୍ତୁ, ଆମ ଘରକୁ ଆସିଛି, ଦେଖନ୍ତୁ ଭୋଗ। ତ ଆଉ 2 ଜଣ ବି ଆଣି ଦେଇଥିଲେ 2ଟା କଂସାରେ, ତ ଭାଇ ଖାଇଛନ୍ତି, ତ ମୁଁ ବି ତାଙ୍କୁ ଟିକେ ଖାଇଦେଇଛି। ଦେଖନ୍ତୁ ଭୋଗ, ଏଥିରେ ବି କିଛି ଖିଆ ହେଇଛି। ତ ଏମିତି ବଡ଼ ଓଷାର ଭୋଗ ଏଡ଼େ ଏମିତି କରାଯାଏ। ଦେଖନ୍ତୁ, ତ କିଏ ଗୁଡ଼ ପକାଏ, କିଏ ଚିନି ପକାଏ। ଗୁଡ଼ ପକାଇଲେ ଟିକେ ଲାଲ ଆସିବ, ଚିନି ପକାଇଲେ ଧଳା ଆସିବ। ଫଳମୂଳ ସବୁ, ଫଳମୂଳ ସବୁ ପଡ଼ିବ ବଡ଼ ଓଷାର ଭୋଗରେ। ଆଉ ଆପଣମାନଙ୍କ ଆଡ଼େ କେମିତି ବଡ଼ ଓଷା ଭୋଗ ତିଆରି କରନ୍ତି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ।
ଆଜିକାଲି ମାନେ ବାପା ମା ଜନ୍ମ କରିଛନ୍ତି, ସଂସାର ଦୁନିଆକୁ ସେ ଆଣିଛନ୍ତି। ହେଲେ ଦୁନିଆ କଥା ସାଙ୍ଗମାନେ କହୁଛି, କାହାକୁ ପକ୍ଷପାତ ବିଚାର ନେଇନା କହୁନି। ଝିଅମାନେ ଆଜିକାଲି ଝିଅମାନେ ବି ବହୁତ ଅଛନ୍ତି, ଝିଅମାନେ ବି ଅଛନ୍ତି, ପୁଅମାନେ ବି ଅଛନ୍ତି। ବାପା ମାଆକୁ ମାନେ ହିସାବ ଖୋଜନ୍ତି, ହେଲା, ପଇସା ପତ୍ର ଖୋଜନ୍ତି ଝିଅ ବା ପୁଅ। ଏମିତିଆ ଅଯୋଗ୍ୟ ଝିଅ, ଏମିତିଆ ଅଯୋଗ୍ୟ ପୁଅ, ବାପା ମାଆଙ୍କର ପଇସା ପତ୍ର ଖାଇ ଦେଉଛନ୍ତି, ଭତ୍ତା ପଇସା ବି ଖାଇ ଦେଉଛନ୍ତି, କିନ୍ତୁ ଗୁଇଠା ଲାଷ୍ଟରେ ଗୁଇଠା ମାରିଦେଇଛି, ତାକୁ ମାଡ଼ ମାନା ଘରୁ ତଡ଼ି ଦିଅନ୍ତି। ଏମିତିଆ ପୁଅ ସାଙ୍ଗମାନେ, ପୁଅମାନେ ବି ଅଛନ୍ତି। ମୁଁ ବହୁତ ଲୋକ ମାନେ ଗାଁ ଗହଳିରେ ଲୋକମାନଙ୍କୁ ଦେଖୁଛି, ହେଲା। ତ ଏମିତିଆ ଅଯୋଗ୍ୟ ପୁଅ, ଏମିତିଆ ଅଯୋଗ୍ୟ ଝିଅ ଏମିତିଆ ଅଛନ୍ତି। ଆଉ ସବୁ ପାଞ୍ଚଟା ଆଙ୍ଗୁଠି ଯଦି ସମାନ ହୁଅନ୍ତା, ଦୁନିଆରେ ତ ଚଳିପାରନ୍ତେ ଲୋକମାନେ। ତ ଏମିତିକା ମା ବାପାକୁ ଯିଏ ହତାଦର କରୁଛି, ଭଗବାନ ସେ ଉପରବାଲା ଅଛି, ହେଲା। ଯିଏ ଭଲରେ ପଚାରିବ, ସେ ମା ବାପା ବି ମାନେ ଭଲରେ ଯେଉଁ ପୁଅ ବୋହୂ ପଚାରୁଥିବନି, ବାପା ମା ଅଛନ୍ତି ନିନ୍ଦା କରନ୍ତି। ଜଣେ ଜଣେ ବାପା ମା ଅଛନ୍ତି ନିନ୍ଦା କରନ୍ତି, ମୁଁ ଶୁଣିଛି, ଦେଖିଛି ବି ଆଖି ଉପରେ, ନିନ୍ଦା କରନ୍ତି। ଆଉ ଯିଏ ମାଡ଼ କଳି ବି ବିଧେ ଖୁନ୍ଦେ ଯେଉଁ ପୁଅ ବୋହୂ ଦେଉଥିବେ, ସେ ତାଙ୍କମାନଙ୍କୁ ପ୍ରଶଂସା କରିବେ, ମୁଣ୍ଡରେ ମୁଣ୍ଡେଇ ନା ବୁଲିବେ। ଏମିତିଆ ସେମାନେ କଥା। ହଉ, ତାଙ୍କ ବାପା ମାଆଙ୍କର ଆଶୀର୍ବାଦରୁ ଝିଅ ପୁଅ, ପୁଅ ବୋହୂ ସୁଖୀ। ତ ତାଙ୍କମାନଙ୍କୁ ହତାଦର କରିବାଟା ଠିକ୍ ନୁହଁ ମୋ ମତରେ। ସେ ଜନ୍ମ ଦେଇଛନ୍ତି ବାପା ମା, ତାଙ୍କଠୁ ଆମେ ସବୁ ମାନେ ସଂସାରରେ ଖେଳନା କରିପାରୁଛେ। ତ ଆଉ କ'ଣ ସାଙ୍ଗମାନେ କହିବି? ଆଜିର ମନ ତ ଦୁଃଖ, କିଛି ଭଲ ଲାଗୁନି। ଆଜି କିଛି ବି କରିନି, ଖାଲି ଆଳୁ ଦୁଇଟା ଭାଜି ଦେଇଛି, ଆଉ କିଛି କରିନି। ଭାଇ ଦେଇ ଦେଇଛନ୍ତି, ଆସିନାହାନ୍ତି। ତ ଧାନ ବୋଧେ କାଟୁଛନ୍ତି ଖଣ୍ଡେ ବୋଧେ, କ'ଣ କ'ଣ ଯାଇଛନ୍ତି ଧାନ କାଟିକିନା ଆସିବେ। ଆଉ ମୁଁ ଆଜି ଯାଇନି, ଦେଖାଯାଉ କେବେ ଯାଉଛି। ଯେବେ ଯିବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଏମିତିକା ମାନେ କଥା। ଆଉ ସେମାନେ କ'ଣ କହିବି, ଭିଡ଼ିଓ ତ ଲଙ୍ଗ ହେଇଗଲାଣି। ହଉ, ଆପଣମାନଙ୍କୁ ଆଜିର ପୂର୍ଣ୍ଣିମାର ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ। ବହୁତ ବହୁତ ଦିନ ହେଲାଣି ବ୍ଲଗ୍ କଲିଣି, କିନ୍ତୁ ମା କହୁଛି ଏତେ ଦିନ ହେଲାଣି କଲୁନି କ'ଣ, କିଛି କେମିତି ବଢ଼ୁନି, କ'ଣ କରୁନି। କହିଲି ଏକୁଟିଆଟା କରୁଛି, ମୋ ପାଖରେ କେହି ନାହିଁ ସାଙ୍ଗମାନେ। ଆଜି ମା ଗଲା, ଆଜି ଏକୁଟିଆଟା। ଭାଇ ଡ୍ୟୁଟି ଯିବେ, ମୁଁ ଏକୁଟିଆ ଘରେ, ମୋ ପାଖରେ କେହି ନାହିଁ। ଆଉ ଭାଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଭାଇମାନେ ଆଉ ଭଉଣୀମାନେ ବି ମୋତେ ସପୋର୍ଟ କରନ୍ତି, ଭିଡ଼ିଓରେ ବି ଭେରି ନାଇସ୍ ଦେଉଛନ୍ତି। ଆଉ ଗୋଟେ ଗୋଟେ କମେଣ୍ଟ ବି ଆସୁଛି, ଖରାପ କମେଣ୍ଟ ଆସୁଛି। ଦେଖାଯାଉ। ଆପଣମାନଙ୍କୁ ମୁଁ ନମସ୍କାର ରଖୁଛି, ବାଏ ବାଏ।